ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁଲି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ପ୍ରଥମତଃ ଆପଣମାନଙ୍କୁ ସମସ୍ତଙ୍କୁ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆମ ଓଡ଼ିଶାରେ ତ ବର୍ତ୍ତମାନ 2 ଦିନ ହେଲାଣି ରଥଯାତ୍ରା ସରିସାରିଲାଣି, ବଟ୍ ଏଇଠି ଲଣ୍ଡନରେ ଆମେ ସେଲିବ୍ରେସନ୍ କରୁଛୁ ଏଇ ସଟରଡେ ରଥଯାତ୍ରା, ଯେଉଁଟାକି ସବୁ ବର୍ଷ ସେଲିବ୍ରେସନ୍ ହୁଏ। ବଟ୍ ଏବେ 2-3 ବର୍ଷ ହେଲା ଆମ ଓଡ଼ିଶାରୁ ପୁରା ପ୍ରପର୍ କାଠ ଅଣା ହେଇକି ଫ୍ଲାଇଟ୍ରେ ପୁରା ରଥ ବନା ହେଉଛି ଆଉ ରଥରେ ଠାକୁରଙ୍କୁ ପୁରା ବିଜେ କରାଯାଉଛି। ସୋ ଆଜି ରଥଯାତ୍ରା, ଚାଲନ୍ତୁ ସେଇଠିକି ମୁଁ ଆପଣମାନଙ୍କୁ ନେଇକି ଯାଉଛି, ଚାଲନ୍ତୁ ଯିବା। ଆଉ ମୁଁ ଠାକୁରଙ୍କ ପାଇଁ ବି ବନେଇଥିଲି ପ୍ରସାଦ। ଏଇଠି କ'ଣ ହୁଏ ନା, ଆମେମାନେ ସମସ୍ତେ ଯେତେ ଗ୍ରୁପରେ ଅଛୁ, ସମସ୍ତେ ଯାହାର ଇଚ୍ଛା, ତାମାନେ ଯାହାର ଇଚ୍ଛା 56 ଭୋଗ ହୁଏ। ସେ 56 ଭୋଗ ଭିତରୁ ଆମେ ଜଣେ ଜଣେ ଗୋଟେ ଗୋଟେ ଆଇଟମ୍ସ ଘରୁ ବନେଇକି ଠାକୁରଙ୍କୁ ପ୍ରସାଦ ପାଇଁ ନେଇକି ଯାଉ। ତ ମୁଁ ଏଥର ବନେଇକି ନେଇଛି ଜଗନ୍ନାଥ ବଲ୍ଲଭ, ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି। ସୋ ଆଉ ସମସ୍ତେ ଅନ୍ୟ ଅନ୍ୟ ଯାହା ପ୍ରସାଦ ସମସ୍ତେ ଆଣିଥିବେ। ସୋ 56 ଭୋଗ ପାଇଁ ସମସ୍ତଙ୍କ ନାଁ ଲିଷ୍ଟରେ ରଖା ହେଇଥିଲା, ସେଇ ଭିତରୁ ଯିଏ ଯାହା ନେଇକି ଯିବେ ଆଜି। ସୋ ଚାଲନ୍ତୁ ଯିବା ସାଙ୍ଗମାନେ।
ଜଗନ୍ନାଥ ବଲ୍ଲଭ ବନେଇବା ପାଇଁ ମୁଁ ଏଇଠି ପିଓର କାଉ ଘି ନେଇଛି ଆଉ ତା ସାଙ୍ଗରେ ଗୋଲମରିଚ, ଅଳେଇଚ ତାକୁ ବି ଛେଚିକି ଗୋଟେ ସାଇଡ଼ରେ ରଖିଦେଇଛି। ଏଇଠି ମୁଁ ମେଜରମେଣ୍ଟ ହିସାବରେ 250 ଗ୍ରାମ ଘିଅ ନେଇଛି। ତା ସାଙ୍ଗରେ ଏଇ ଗିନାରେ 2 ଗିନା ବଡ଼ ବଡ଼ ଗିନା ଅଟା ନେଇଛି। ତ ତାକୁ ଭଲ ଭାବରେ ଏବେ ଭାଜିକି ପୁରା 5ରୁ 7 ମିନିଟ୍ ଯାଏଁ ଭଲ ଭାବରେ ମିକ୍ସ କରି ଭାଜିଦେବା। ଆଉ ତାକୁ ଗୋଟେ ସାଇଡ଼୍ କରିକି ରଖିଦେଲା ପରେ ମୁଁ ସେଇ ଗିନାରେ ଏକା ଗୋଟିଏ ଗିନା ଚିନି ନେଇଛି ଆଉ ସେ ଅଳେଇଚ ଆଉ ଗୋଲମରିଚ ଗୁଣ୍ଡକୁ ପକେଇକି ଭଲ ଭାବରେ ମିକ୍ସ କରିଦେବା। ଆଉ ତାପରେ ଏମିତି ଶିରା ଗୋଟେ ପ୍ରସ୍ତୁତ ହେଇଯିବ, ସେଇ ଟାଇପ୍ର ମେଜରମେଣ୍ଟର ରହିବ ଯେମିତି ଆମର। ଆଉ ତାପରେ ଆମେ ଭାଜିକି ରଖିଥିବା ଆମର ଅଟାକୁ ସେଥିରେ ପକେଇକି ଭଲ ଭାବରେ 5ରୁ 7 ମିନିଟ୍ ଯାଏଁ ପୁରା ତାକୁ ମିକ୍ସ କରିବା। ଆଉ ତାକୁ ଟିକେ ଭାଜିବାକୁ ପଡ଼ିବ। ଭାଜି ସାରିଲା ପରେ ଏମିତି କନସିଷ୍ଟେନ୍ସି ରହିବ ତାର। ତାପରେ ମୁଁ ଗୋଟେ ଗିନା, ତାମାନେ ପ୍ଲେଟ୍ରେ ଘିଅ ନେଇକି ସେଥିରେ ଭଲ ଭାବରେ ତାକୁ ତଳେ ସ୍ପ୍ରେଡ୍ କରିଦେଇଥିଲି। ଆଉ ତାପରେ ଯାହା ବି ମୁଁ ଆମର ମିକ୍ସ ଥିଲା, ତାକୁ ସେଥିରେ ପକେଇକି ଭଲ ଭାବରେ ତାକୁ ପ୍ରେସ୍ କରି କରିକି ଗୋଟେ ସେପ୍ ଦେଇ ଦେଇଥିଲି, ଯେମିତିକି ଥଣ୍ଡା ହେଲା ପରେ ପ୍ରପରଲି କଟ୍ ହବ। ଆଉ ଏବେ ତାକୁ ମୁଁ ଛାଡ଼ିଦେଲି ଘଣ୍ଟେ ପାଇଁ। ଏବେ ଦେଖନ୍ତୁ, ପୁରା ସେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ତାକୁ ଛୋଟ ଛୋଟ ପିସ୍ କରିକି କାଟିଦେବି। ଏଇଠି ଦେଖନ୍ତୁ, ପୁରା ପରଫେକ୍ଟ ସେପ୍ର ଆମର ଆସିଯାଇଛି, କାରଣ ଏଇଟା ମେଜରମେଣ୍ଟ ଠିକ୍ ହେଲେ ତାର ତାମାନେ ସେପ୍ଟା ପ୍ରପର ଆସିବ। ଆଉ ବଢ଼ିଆ ସୁନ୍ଦର ସେ କଟ୍ ହେଉଛି, ପୁରା କିଛି ମେଲ୍ଟିଂ ହେଉନି। କିନ୍ତୁ ସେଟ୍ କରିବାକୁ ପଡ଼ିବ ଘଣ୍ଟେ ପାଖାପାଖି। ଗରମ ଗରମ ଯଦି କାଟିଦେବେ, ସେ ତାର ସେପ୍ ବିଗିଡ଼ିଯିବ। ତ ପ୍ରସାଦ ଏବେ ରେଡ଼ି ହେଇଗଲା। ଆମକୁ କୁହାଯାଇଥିଲା 9:30 ସୁଦ୍ଧା ପ୍ରସାଦ ସେଇଠି ଦେବା ପାଇଁ, କାରଣ ସେମାନେ ସଜେଇବେ। ଆଉ 56 ଭୋଗ ଯେହେତୁ ସମସ୍ତେ ନେଇକି ସେଇଠି 9:30 ସୁଦ୍ଧା ଦେବା ପାଇଁ କୁହାଯାଇଥିଲା। ତ ମୁଁ ସକାଳୁ ହଜବେଣ୍ଡଙ୍କ ହାତରେ ପଠେଇ ଦେଇଥିଲି ପ୍ରସାଦ ଆଉ ଆମେ ସବୁ ପଛରେ ରେଡ଼ି ହେଇକି 10:30 ବେଳକୁ ଯାଇଥିଲୁ। ତ ମୁଁ ଏବେ କ'ଣ କରୁଛି ନା, ବର୍ତ୍ତମାନ ମୁଁ ଗୋଟେ ଏମିତି ବଡ଼ କଣ୍ଟେନର ନେଇଯାଇଛି। ସେଇଥିରେ ଏମିତି ରଖିଦେଇକି ତା ଉପରେ ଆମର କ୍ଲିନିଂ ଫିଲ୍ମ ତାକୁ ଗୁଡ଼େଇ ଦେଇକି ନାଁ ଲେଖିକି ଦେଇଦେବା। ତ ମୁଁ ଏଇଟା ହଜବେଣ୍ଡଙ୍କ ହାତରେ ପଠେଇ ଦେଇଥିଲି ସକାଳୁ। ଆଉ ବର୍ତ୍ତମାନ ରେଡ଼ି ହେଇକି ଆମେ ବି ଚାଲିଲୁ ଦର୍ଶନ କରିବା ପାଇଁ ଠାକୁରଙ୍କୁ। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ଭେନ୍ୟୁରେ। ଏଇଠି ତାମାନେ ଏତେ ସୁନ୍ଦର ଭାବରେ ସଜା ହେଇଥିଲା ଆଉ ବାହାରେ ତାମାନେ ଆମର ଓଡ଼ିଆ ଯେତିକି, ବେଙ୍ଗଲୀ ସେତିକି ତାମାନେ ପାର୍ଟିସିପେସନ୍ କରିଥିଲେ, କାରଣ ବେଙ୍ଗଲୀ ମାନେ ବି ବହୁତ ମାନନ୍ତି ଜଗନ୍ନାଥକୁ। ତ ସେମାନେ ବି ବହୁତ ସାରା ପାର୍ଟିସିପେସନ୍ କରିଥିଲେ।
करना है, आके दर्शन कर लीजिए, फिर जगन्नाथ जी रथ में जाएंगे।
5 मिनट, 5 मिनट दर्शन के लिए है।
Crowd management team, back to the position, please. All the crowd management team.
All the crowd management, can we take the place, please?
Pass on to other women also. सब ladies, please, ladies, जहाँ पर है वहीं पे आइए।
Can I request all the crowd, please?
ଏଇଠି ଏମିତି ବହୁତ ପ୍ରସାଦ ବି ବଢ଼ିଆ ବଢ଼ିଆ ତାମାନେ ଷ୍ଟଲ୍ ସବୁ ଲାଗିଥିଲା। ପ୍ରସାଦ ସମସ୍ତେ ସେବନ କଲେ। ତାପରେ ଏଠି କଲଚରାଲ ପ୍ରୋଗ୍ରାମ ବି ବହୁତ ବଢ଼ିଆ ହେଲା। ତ ସାଙ୍ଗମାନେ, ଏବେ ରଥ ଟଣା ସରିଗଲା। ଆଉ ଏଇ ବର୍ଷ ମୋର ସୌଭାଗ୍ୟ ଯେ ମୁଁ ଠାକୁରଙ୍କର କଳସ ମୁଣ୍ଡେଇବାର ସୌଭାଗ୍ୟ ମୋତେ ମିଳିଲା। ଆଉ ଠାକୁରଙ୍କ ରଥ ଟାଣି ଠାକୁରଙ୍କ ଦର୍ଶନ କରି ବହୁତ ହି ଶାନ୍ତି ମିଳିଲା। ଠାକୁରଙ୍କର ତାମାନେ ସବୁ ଜିନିଷ ଏଇଠି ବିକୁଥିଲେ। ତାଙ୍କର କ୍ଲଥ୍, ତାଙ୍କର ନିର୍ମାଲ୍ୟ ପୁରୀରୁ ଆଣିକି ବି ଏଇଠି ସେଲ୍ କରୁଥିଲେ। ମୁଁ ପ୍ରସାଦ କିଛି ଆଣିଛି ମୋ ସାଙ୍ଗରେ ଆଉ ସାଙ୍ଗମାନଙ୍କ ସହିତ ମିଶିକି ବି ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ରହିଲି, ଦେଖା ହେବା ନେକ୍ସଟ ସଣ୍ଡେରେ। Take care, bye bye friends.